ମାରିବି ସାରିଥିଲି ତ, ଖାଲି ମୋ ଛୁଆ ଅଛି ନା, ତତେ ମୁଁ କିଛି କହୁନି।
ମୋ ପେଟ ଭିତରେ ଅଛି ନା, ମୁଁ ବୁଝିନେବି, ତମକୁ ବୁଝିତେ ହେବନି। ଆଉ ମାମି ରେ।
କିସ ହଉଛି ବେ ପ୍ରିୟା?
ଆରେ ଚାଲ।
ଏ ଭଗବାନ, ପ୍ରିୟା।
ଜଗନ୍ନାଥ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ କିଛି କମେଣ୍ଟ ଆସିଛି କି ଯଦି ଆପଣମାନେ ଗୋଲୁ ମାଆକୁ ହେଲା ପଇସା ଦେଇଛନ୍ତି, ତାହେଲେ ତା ପ୍ରୁଫ୍ ଦିଅ। ତ ଜରୁର ହେଲା ବ୍ଲଗ୍ର ଏଣ୍ଡ ତକ୍ ରହିବ, ବ୍ଲଗ୍ ଦେଖିବ, ସ୍କିପ୍ କରିବନି। କାହିଁକି ନା ମୁଁ ଏଇନା ହେଲା ଗୋଲୁ ମାଆକୁ ଯେତିକ ପଇସା ବି ଦେଇଛି, ତା ଇଏ ସବୁ ଦେଖିଦେମି, ତୁମକୁ ସ୍କ୍ରିନସଟ୍ ଏକା ଦେଇଦେମି। ତ ଏବେ ହେଲା ତୁମକୁ ଲାଗିବ ବ୍ଲଗ୍। ଏବେ ମୁଁ ଏନି ସନ୍ଧ୍ୟା ବେଳଟାର ବ୍ଲଗ୍ ବନୁଛି, ମତଲବ ଇଭିନିଂ ବ୍ଲଗ୍ ବନୁଛି, କାହିଁକି ନା କିଛି ବ୍ଲଗ୍ ଆଜି ପ୍ରିରାଜର ପଡ଼ିବ, ଆପଣମାନେ ଯାଇକି ଦେଖିନେବେ। କାହିଁକି ନା ମୋ ମନ ନଥିଲା ବ୍ଲଗ୍ ବନିବା ପାଇଁ। ଆଉ ରାଜ ବ୍ଲଗ୍ ବନିଛନ୍ତି, ରାଜ ଆଜି ବହୁତ ବଢ଼ିଆ ବ୍ଲଗ୍ ବନିଛନ୍ତି, ଯାଇକି ପ୍ରିରାଜର ଦେଖିନେବ। ବାସ୍, ଏଠିକା ମୌସମ ଏବେ ମତଲବ ପୁରା କାଳେ ଇଏ ହେଇଗଲା, କ'ଣ କୁହନା, ମେଘୁଆ ମେଘୁଆ ମୌସମ ହେଲା। ତ ବାସ୍, ମୋତେ ବି ଏଠି ଖେଲତେ ନାଗି ଗଲାନି। ଆଉ ଦେଖ, ଛୁଆ ହେଲା ଇଏ ମୋତିକୁ ଆମେ କେତେ ଭଲ ପାଉ, ବହୁତ ବହୁତ ଭଲ ପାଉ। ଇଏ କାଡ଼ ଚାଲିଗଲେ ବି ଆମକୁ ଟେନସନ୍ ହେଇଯାଏ। ଆଉ ସିଏ ତ ଶୁଣ, ମଣିଷ ଛୁଆ ଆମ ପାଖର, ଯଦି ଆମ ପାଖର ନା କେହି 5 ଦିନ ବି ରୁହେ ନା, ମୁଁ ତାକୁ ଭଲ ପାଇନିଏ। ଆଉ ତାକୁ ତ ମୁଁ ଏନି ମତଲବ ଏତେ ଦିନ ଯା 2-3 ମାସ ରଖିନି, ତ ମୋ ଭଲ ପାଇବା ହେଲା କି ଏମିତିକା ଚାଲିଯିବ। ତ ଦେଖ, ଯଦି କେହି ମା, ଗୋଟେ କଥା କହିମି, ଯଦି କେହି ମା ଅନ୍ତର ସେ ଭଲ ପାଏ ନା, ତା ଛୁଆକୁ ରଖିତେ ଚାହିଁବ ନା, ସେ କେବେ ତା ଛୁଆକୁ ଦବନି କାହାରିକି। ଆଉ ସବୁବେଳେ ତୁମକୁ ପଇସା ଡିମାଣ୍ଡ କରିବ ଦେଇକି, ତାପରେ ତା ଛୁଆକୁ ମାଗିବ। ଆଉ ଏବେ କିସ କହିବେ କି ତୁ ତୋ ଛୁଆକୁ ନଷ୍ଟ କର, ତାପରେ ମୁଁ ମୋ ଛୁଆକୁ ଦେଇଦେମି। ଇଏ କେହି ମା କୁହେନି ଓ ତାଙ୍କ ମାଆର ଏମିତିକା ଷ୍ଟେଟମେଣ୍ଟ ଆସେ। ଆଉ ଏବେ ଆଜି ବି ଫୋନ୍ କରିଥିଲେ କି ତମେ କ'ଣ ଭାବିଲ କୁହ ତମ ଛୁଆ କଥା। ମୁଁ କହିନି ଦେଖ, ରାଜ ଫିର କଥା ହେଲା, ମୁଁ କଥା ହେଲିନି। ରାଜ କହିଲେ ତମ ଛୁଆ ହେଲା, ତମେ ନେଇତେ ଚାହୁଁଛ ନେଇଯାଅ। କଥାଟା ହେଲା ମୋତେ ହେଲା ଭଲ ଲାଗୁନି, ମନ ହେଲା ଖାଲି ଦୁଃଖୀ ଦୁଃଖୀ ରହୁଛି, କାହିଁକି ନା ଏତେ ଦିନ ଯା ଛୁଆ ଥିଲା ପାଖର। ତ ବାସ୍।
ଏ ପ୍ରିୟା, ଯେରକମ କାନ୍ଦା କୁନ୍ଦି ଯେରକମ କିଛି ନ ଆସେ ତ ମୋର ଭାଇ, ତୁ ଡ୍ରେସ୍ ନବୁ ସିଧା, ମୁଁ କିଛି କରିଦେବି ନହେଲେ।
ଏମିତିକା ବାସ୍ ଘରେ ମୁଁ ବି ଚାହୁଁନାହିଁ ଝଗଡ଼ା ଝାଟି ହଉ। ଆଉ ମୁଁ ମାନେ ମୋ ଆସୁଥିବା ଛୁଆ ପାଇଁ ମୁଁ ଏନି ମତଲବ ଟେନସନ୍ ନେଇତେ ଚାହେଁନି, ଫିର ବି ଟେନସନ୍ ହେଇଯାଏ। କେନେ ନା पता नहीं यार, ମତେ ଭଲ ଲାଗେନି अंदर से, मतलब बहुत ज़्यादा सैड सैड ରୁହେ। ତ ସେଇଥିପାଇଁ ହେଲା କାହା ସହିତ କଥା ହେଇତେ ମନ ହୁଏନି। ଇଏ କୁହନ୍ତି କି ତଳକୁ ଯାବ, କଥା ହବ ମାମି ସହିତ। ଆରେ ମୋତେ ଭଲ ଲାଗେନି, ତ ମୁଁ କ'ଣ କରିମି? ସେ ଗାଧେଇଛନ୍ତି ଆଉ ଟେନସନ୍ର ବି ଅଛନ୍ତି, ପର କେୟାର ବହୁତ ନେଉଛନ୍ତି। କ'ଣ କ'ଣ ନାହିଁ ଆଜି ବନି ପକେଇଲେନି ସିଏ। ସବୁ ସବୁ କିଏ କରିତେ କହିଲ? ଗୋଟେ ଦୁଇଟା ଲୋକ ଖାଇବ ତ। ଆଳୁ ଟିକି ସବୁ ଏଠି ପୁରା ପୁରା ହେଇଛି ତାହେଲେ। ତ ଏବେ ମହାରାଜା ମତଲବ ଏଗ୍ ଅଣ୍ଡାକୁ ସିଝିକି ରଖିଥିଲେ ସାୟଦ, ତ ସେ ଖାଇବାକୁ ଦେବେ ନା କ'ଣ?
ତ ତୁମେ ଖାଇବ ନା କିଏ ଖାଇବ?
ଏତେକା ଅଣ୍ଡା ମୁଁ ଖାମିନି, ଗରମ ହବ ପେଟ।
କିଛି କିଛି ବି ହବନି। ସେଇନୁ ସେ ହଳଦିଆ ଗୁଡ଼ା କାଢିଦବା, ଦେଇ ଖାଇଦବ, ଦେନ୍ ଆଉ ଗରମ ହବନି।
Thank you. ଆଜି ବୋତଲର ପାଣି ଭରି ପାରିନିନି ନା।
ସେଟା ମୁଁ ଭରିଦେବି, ତୁମେ କିଛି ଟେନସନ୍ ନିଅନି।
ହଳଦିଆ ଗୁଡ଼ା କାଟିଦେଲୁ?
ହୁଁ।
ମୋତିକି ଦେଇଦେବ।
ସେ ଖାଇଦବ, ମୋତି ଖାଇଦବ। ଗୋଟେ ଦିଟା ଖାଇନେ ବି ଚଳିବ।
ହୁଁ, ଥାଉ ଗୋଟେ ଦିଟା ଭାଇ। କଂସା ଆଜି ବହୁତ ପଡ଼ିଲା ନା ହଉଛି।
ତ ଏବେ ହଉଛି ଆମ ପ୍ରିୟା ମ୍ୟାଡ଼ାମ ପାଇଁ ଅଣ୍ଡା, କାହିଁକିନା ସିଏ ଖାଇବେ, ତାଙ୍କ ଦେହ ବହୁତ ଖରାପ, ତ ସେଇଥିପାଇଁ। ଆଉ ତା ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧୁଛି, ତ ସେଇଥିପାଇଁ ତା ପାଇଁ ମୁଁ କରିଦେଇଛି ସେଇଟା। ତାପରେ ଦେଖାଯାଉ କିସ ହଉଛି।
କହିଥିଲେ ମୋତେ ବର୍ଗର ଖୁଇବେ, ବର୍ଗର ଜାଗାର ବନ୍ ଖୁଇଦେଲେ। ତ कोई बात नहीं, ତମେ ଏତେ ଟ୍ରାଏ କରୁଛ ମୋ ପାଇଁ, ମୋତେ ସେତିକ ବହୁତ ଭଲ ଲାଗିଲା। ଏତେ କେୟାର ନିଅ, ସେଟା ମୋତେ ବହୁତ ବଡ଼, ବହୁତ ବଡ଼ ଇମ୍ପୋର୍ଟାଣ୍ଟ।
ହେଇପାରିଲାନି, ଏ ବନ୍ଟା ଆକ୍ଚୁଆଲି ବର୍ଗର ବନ୍ ନୁହେଁ।
ଦେଖ, ଆଜିକାଲି ହେଲା ମତଲବ ସ୍ୱାମୀ କେତେ ଖ୍ୟାଲ ରଖୁଛନ୍ତି ମୁଁ କହିପାରିବିନି। ଯେତିକ ଜଣ ମୋ ସାଙ୍ଗ ସହିତ ଯାହା ହେଉଛି, ମତଲବ।
ମତେ ତାଙ୍କ ସ୍ୱାମୀ ହେଲା ତାଙ୍କ ବାପ ଘରେ ଛାଡ଼ିକି ଚାଲିଯାଇଛନ୍ତି। ଏ ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ସବୁ ଖୁସିରେ ରଖିବା ଦରକାର ସ୍ୱାମୀକୁ, ସେତେବେଳେ ତା ପାଖରେ ସେ ସ୍ୱାମୀ ହିଁ ନାହିଁ। पर ମୋ ପାଖରେ ତ ଏତିକ ଗଡ଼କୁ ଧନ୍ୟବାଦ ଦେବା କଥା, ମୋ ପାଖରେ ତମେ ଅଛ ଆଉ ଏତେ ଧ୍ୟାନ ରଖୁଛ। ତ ବାସ୍ ମାଛି ବହୁତ ଜ୍ୟାଦା କେନେ ନା ଆଜି ଚିଙ୍ଗୁଡ଼ି ବନା ଏଥିରେ ଚିଙ୍ଗୁଡ଼ି ସିଏ ହଁ, ପ୍ରିରାଜର ଆପଣମାନେ ଦେଖିପାରିବେ, ଚିଙ୍ଗୁଡ଼ି ବନା ହେଇଥିଲା।
ଚିଙ୍ଗୁଡ଼ି ପାଇଁ। ପ୍ରିୟା, ସବୁବେଳେ ଗୋଟେ କିସ ଶୋଉଛ? ହଁ, ସବୁବେଳେ ଶୋଇନେ କି ତ ସବୁ ଠିକ ହେଇଯିବ ତ? ତୁମକୁ ଭଲ ଏଇଥିପାଇଁ ଲାଗୁନି ଯେ ତୁମକୁ ଟିକେ ଚାଲତେ ହେବ। ପ୍ରିୟା, ତୁମେ ସବୁବେଳେ ଟେନସନ ଏକଚରିଆ ହେଇକି ରହୁଛ। ଆଜି କାହାରି ସହିତ ମିଶୁଛ ବି ନାହିଁ। ତୁମକୁ ମୁଁ ଦିନ ସାରା ତୁମକୁ ବୁଝଉଛି ଯେ ଏମିତି ହୁଅନି, ତୁମେ ଏମିତି ହଉଛ କେନେ? ଖାଲି ଖାଲି ଯାଇକି ତଳକୁ ଯାଇକି ବସିଲନି ତୁମେ।
ମନ ନାହିଁ ରାଜ, କାହିଁ ଟିକେ ପାଖରେ ଯାଇକି ଏକା ବସତେ ମତେ ଭଲ ଲାଗୁନାହିଁ। ଯାଉନାହିଁ, ଯେତେବେଳେ ଭଲ ଲାଗିବ ଚାଲ ଯିମି।
ଆଉ ଭଲ ଲାଗିବ କେତେବେଳେ? ଆଉ କେତେବେଳେ ଯିବ ତୁମେ? ବାହାରକୁ ଆସ ନା। ଆଜି ମାନେ ପ୍ରିୟାଙ୍କୁ ମୁଁ ଆଜି ଦିନଟା ସାରା ଖୁସି ରଖିତେ ଚେଷ୍ଟା କରିଛି, ମୋ ତରଫରୁ ଯେତିକି ହବ ମୁଁ କରିଛି। କିନ୍ତୁ ଇଏ ପ୍ରିୟା ଟିକେ ନ ସେ ବସୁନି। ମାନେ ତାକୁ ୟାକୁ ଟେନସନ ନବାର ଅଛି, ୟାକୁ ମୁଣ୍ଡ ଖରାପ କରିବାର ଅଛି। ମାନେ ସନ୍ଧ୍ୟାବେଳେ ଟିକେ ମୁଁ ଆକୁ କହିଛି ଯେ ତିଫରା ଚାଲି ନବୁ, ଟିକେ ମନଟା ଫ୍ରେଶ ହେଇଯିବ, ତାପରେ ତୁ ଆଉ ଡିପ୍ରେସନକୁ ଯିବୁନି। ସିଏ ସବୁବେଳେ ସବୁବେଳେ ଶୋଇବ, ସବୁବେଳେ ଶୋଇବ ଆଉ ଟେନସନ ନବ ଆଉ କାନ୍ଦିବ, ଇଏ କରିବ, ସବୁ କରିବ। ଏଇ ମାନେ 24 ଘଣ୍ଟା ୟା ମନ ଦୁଃଖ। ଯେତେବେଳେ ଦେଖ ଇଏ ସବୁବେଳେ କିଛି ନା କିଛି ଗୋଟେ ଭାବୁଥିବ। ୟା ମୁହଁଟା ଦେଖ, ସବୁବେଳେ କିଛି ନା କିଛି ଗୋଟେ ଭାବୁଛି। ମାନେ ଯେତେ ଦେଖିବ ୟାକୁ, କେତେ ବି ବୁଝେଇ ନିଅ, ଇଏ ତ
ଆରେ ୟାର, ଏଠି ବକବାସ କରନି ରାଜ।
ଚଲ। ତ ଯାଅ ନା।
ସବୁବେଳେ ପେ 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 ମତ କରା କର। ଯଦି ମୁଁ ଧୀରେ କି ବଲଛି ତାହେଲେ ଧୀରେ କାନ୍ଦୁ ତ ନାହିଁ ନା ମୁଁ ତମେ କହିଲ।
ଦେଖ। ଚିଲ୍ଲେଇବା ଛଡା ତୁ ଆଉ କଣ କିଛି ଜାଣୁ?
କାନ୍ଦୁଛୁ କାନ୍ଦୁଛୁ ଭାଇ, ମୁଁ ତ ଚୁପଚାପ ଅଛି ନା। ପେ ପେ ସବୁବେଳେ କରନି ରାଜ, ମତେ ବି ଭଲ ଲାଗେନି।
ସବୁବେଳେ ଇଏ ଚିଡ଼ଚିଡ଼ା ହଉଛି, ସେଇଥିପାଇଁ ଏମିତି ହଉଛି ପ୍ରୋବ୍ଲେମ ହେଲା। ମୁଁ ୟାକୁ ସବୁବେଳେ ଚାହୁଁଛି କି ଭଲସେ ଟିକେ କେମିତି ଖୁସି ରହିବ, ବଟ୍ ଇଏ ତ ପୁରା ମାନେ ବାନ୍ଧିକି ରଖିଛି ଯେ ମୁଁ ଚିଡ଼ଚିଡ଼ା ହେମି। ତ ଯାହା ଫଳରେ କି ଯିଏ ଆସିବ ତା କଥା ତ ଟିକେ ଭାବ। ସବୁବେଳେ ଦେଖ ଚିଡ଼ଚିଡ଼ା, ଯେମିତି ତାକୁ ଯେତେ ବୁଝେଇନାକୁ ବି ବୁଝିବାର ୟାର କିଛି ନାହିଁ। ତୁମେ ଏତେ ଚିଡ଼ଚିଡ଼ା ହଉଛ କେନେ?
ଆରେ ୟାର, ବାର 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 ଗୋଟେ ଟପିକ ର ନା କଥା ହୁଅନି, ବୁଝିଲ? ପେ ପେ ସବୁବେଳେ ମୋ ସହିତ କରନି।
କାଆଡ଼େ ଯାଉଛ?
ଝାଡ଼ ପକନି।
ମୁଁ ବୁଝିପାରୁନି ପିଲା, ସବୁବେଳେ ତୁ ରାଗୁଛୁ କିସ ପାଇଁ? ହଁ।
ଆରେ ୟାର, ଚୁପ ରହିଯାଅ।
ପ୍ରିୟା, ଟିକେ ଖୁସି ରହିବୁ।
ନାଇଁ, ଖୁସି ରହିବ ମାନେ ତା ଯୋଗୁଁ ମୁଁ ଖୁସିରେ ରହିପାରିବି ତ?
ଧୀରେ ଧୀରେ ତ କରିମି, କିଛି ବୁଝିପାରୁନି। କିନ୍ତୁ ମ୍ୟାଡାମ ତାର ସବୁବେଳେ ସେ ତା ଡିସାଇଡ୍ କରିନେଇଛି ଯେ ସେ ସବୁବେଳେ ରାଗିକି ରହିବ ଆଉ ସବୁବେଳେ ମନ ଖରାପ କରିବ, ମନ ଦୁଃଖ ରଖିବ, ସେଇଟା ଭାବି ନେଇଛି ହେଲା। ତ ତାକୁ କିଛି ଚେଞ୍ଜ କରିହବନି। ସାରା ଦିନଟା ସାରା ସିଏ ପୁରା ମାନେ ତାକୁ ତୁମେ ମାନେ ଦେଖିନବ, ପ୍ରିରାଜର ମୁଁ ଛାଡ଼ିଛି ଭିଡ଼ିଓ ପ୍ରିରାଜ ଲାଇଫର, ତମେ ମାନେ ମୁଁ ମାନେ ଲିଙ୍କ ବି ଦେଇଦେବି, ତମେ ମାନେ ଦେଖିନବ। ସେଠି ସିଏ ଦିନଟା ସାରା ତାକୁ ମୁଁ ଯେତେ ଚେଷ୍ଟା କରୁଛି, ବିଜି ରଖିଛି। ଆଜି ସବୁବେଳେ ଶୋଉଥାଏ, ସବୁବେଳେ କାନ୍ଦିବ, ସବୁବେଳେ ଇଏ କରିବ। ଗୋଟେ ପିଲା ଆସିବ ଗୋଟେ ପ୍ରେଗନେଣ୍ଟ ଲେଡ଼ିର, ତ ତମେ ଭାବ ତାକୁ କେତେ ଜିନିଷ ରହିବାକୁ ପଡ଼ିବ, କେମିତି ଟ୍ରିଟମେଣ୍ଟ ରହିବାକୁ ପଡ଼ିବ, କେତେ ମାନେ ପୁରା ଡିପ୍ରେସନ ଫ୍ରି ରହିତେ ହେବ। କିନ୍ତୁ ସେତିକ ତାଙ୍କ ପାଖରେ ନାହିଁ। ଗୋଟେ ମଣିଷକୁ ମୁଁ ତାକୁ ମାନେ ଉପର ଓଳି ତାକୁ ଠିକ ଥିଲା, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା, ମୁଁ କହିଲି ଯାଇକି ଟିକେ ବୁଲ, ବାହାରେ ବୁଲ, ନହେଲେ ଯାଇକି ମାମିଆକା ପାଖରେ ବସିକି ଟିକେ ମାଇଣ୍ଡଟା ଫ୍ରେଶ କରିନେବୁ। କିନ୍ତୁ ମ୍ୟାଡ଼ାମ ସେତିକ ବି ହେଲାନି। ଆଉ ତାପରେ ଯଦି ମୁଁ କହୁଛି, ମୋ ଉପରେ ଚିଲଉଛନ୍ତି। ମୁଁ ତାଙ୍କୁ କେବେଠୁ ଭଲସେ କହିନିନି, ବାଟ୍ ସେ ଶୁଣିଲେନି। ଆଉ ଗୋଟେ ମଣିଷକୁ ତୁମେ କିସ କରିପାରିବ କୁହ? ଯଦି ଟିକେ ବି ମାନେ ଯଦି ରୁଡ୍ ନ ହବୁ, ତାହେଲେ ସେ କିଛି କରୁନି। ମୁଁ ବି ଚାହୁଁନି ତାଙ୍କ ଉପରେ ରୁଡ୍ ହବା ପାଇଁ, ବଟ୍ ତାଙ୍କର ଏମିତି ସବୁ ସିଚୁଏସନ୍, ଏମିତି ସବୁ ସେ ଯେ କାମ ଗୁଡ଼ା କରୁଛନ୍ତି, ଏଇଗୁଡ଼ା ହିଁ ଭଲ ଲାଗୁନି, ଯେଉଁଟାକି ମୋତେ ବହୁତ ଟେନସନ୍ ଦେଉଛି ହେଲା। ହଉ ଛାଡ଼। ଆଜି ସିଏ ମୁଁ ତାକୁ ସକାଳେ କହିନି, ମନି ପ୍ରିୟା ଦେଖ ଯାହା ହେଇଛି କାଲି ଯେ ଘଟଣାଟା ହେଲା, ମୁଁ କହିନି ହଉ ଠିକ୍ ଅଛି, ମୁଁ ତୋତେ ଆଉ କିଛି କହିମିନି, ବଟ୍ ତୁମେ ଟିକେ ଖୁସିରେ ରୁହ। ଆଟଲିଷ୍ଟ ତୁମେ ସେତିକ ଦେଇଦିଅ ମୋତେ, ଆଉ ତୁମେ ଯାହା କରୁଛ କର, ତୁମେ ଖୁସିରେ ରୁହ। ଦେଖିବା ଯଦି ଗୋଲୁ ରହିଲା ତ ରହିଲା, ନ ରହିଲା ବି ନାହିଁ।
ସକାଳୁ ଅଜା ସହିତ କଥା ଆଣି ଜାଣିଥିବ, ଅଜା ଦେହ ଖରାପ, ସିରିୟସ୍, ତାଙ୍କ ପେଟ ଫେର ବଢ଼ିଛି, ସେଟା ଦେଖିକି ବି ଭଲ ଲାଗୁନାହିଁ। ଆଉ ଏ ରାଜ ସହିତ ହେଲା ସବୁବେଳେ, ମତଲବ ଆଜି ପୁରା ଦିନ ମୁଁ ଏନି କାନ୍ଦିବାକୁ ରାଗୁଛନ୍ତି ଯେ ମୁଁ ଆଉ କାନ୍ଦିବି, ମୋତେ ମନରେ ଦୁଃଖ ରହୁଛି, ସେଇଥିପାଇଁ ତ ଲୋକ ଆଖିରୁ ଆଁସୁ ଆସୁଛି। ଯଦି ମନରେ ଦୁଃଖ ନଥାନ୍ତା ତାହେଲେ ଆଖିରୁ ଆଁସୁ ଏବେ ଭଟ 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 ସବୁବେଳେ ସବୁବେଳେ କରୁଛନ୍ତି। ଆଉ ମୁଁ କିସ କରିବି, ମତେ ଦୁଃଖ ଲାଗୁଛି।
झगड़ा क्यों करता है उन दोनों मिलके? हाँ, छोटे छोटे बातों पे झगड़ा करता है।
ମତେ ଖୁଦ ଭଲ ଲାଗୁନି କି ଏତେ ସବୁ ମୋ ସହିତ, ମାନେ
झगड़ा मतलब किसके साथ? राज के साथ कर रहा है?
हाँ।
ରାଜ ସହିତ ହେଲା।
क्यों कर रहा है झगड़ा? हाँ।
वो उसके लिए, गोलू के लिए।
तो कोई बात नहीं, गोलू के क्या है?
उसके बारे में दिन में 100 बार तो उसको सुनाएगा, बोलेगा तो बोलेगा ही ना।
एक काम करो।
उसको भी दर्द होता है, उसको देने का मन नहीं करता है, फिर भी उसको भी गुस्सा तो आएगा ही ना।
उसकी वजह से उसके साथ झगड़ा करने क्या मतलब?
ଆରେ ମୁଁ ଝଗଡ଼ା, ମୁଁ ତ କାନ୍ଦୁନି, କିଛି କହୁନି, ଫିର ବି ପେ ପେ ତୁ ପଡ଼ିଛୁ କନେ, ତୁ ମୁହଁ ଶୁଖିଛୁ କନେ। ଆରେ ମୋ ଦିଲ ସେ ହସିତେ ମନ ହଉନି ତ ମୁଁ କିସ କରିମି ୟାର ମାମି? ମୁଁ ସବୁବେଳେ ଚେଷ୍ଟା କରୁଛି ମୁଁ ହସେ, ଇଏ କରେ, ମନ ହଉନାହିଁ। ମୁଁ ଜାଣିଛି ନୁକର ଛୁଆ। ଆଉ କିଛି କରିହବନି।
झगड़ा मत करा।
ତା ମା ତା ମା ଫିର ଆଜି ଫୋନ କରିକି କହୁଛି।
झगड़ा मत कर। क्योंकि वो गोलू जो है ना, गोलू को गोलू की वजह से इतना वो हो रहा है इनका, हाँ?
हाँ। उसका माँ भी तो परेशान करता है।
माँ भी परेशानी कर रहा है
इतना परेशान कर दिन कितना झगड़ा हुआ है।
तो उसको एक काम करो, दे दो, क्या कर सकते हैं?
वो बातें ऐसे करता है।
ମାମା, ମାମା, ମୁଁ ଯଦି ଏବେ ଦେଇ ବି ଦେମି ନା, କହିବେ ଲୋକମାନେ ନିଜ ଛୁଆ ଆସିଗଲା ଯୋଗୁରୁ ଏବେ ତା ଛୁଆକୁ ଦେଇ ଦଉଛି।
ये भी
ଆଉ ହେଲା ଯେତେବେଳେ ଯଦି ଏବେ ମୁଁ ଦଉ ବି ନାହିଁ ନା, ଏବେ ବି ମୋ ଗଲତି କି ଇଏ କିନ୍ତିକା ମା ନିଜ ଛୁଆକୁ ଦେଖୁନି। ସବୁଠାରେ ସବୁବେଳେ ନା ଗୋଟେ ମା ହିଁ ପିସେ, ଆଉ କେହି ପିସେନି।
तो उसकी वजह से दोनों भी झगड़ा भी हो रहा है, उधर से भी वो उसकी माँ भी झगड़ा कर रहा है।
नहीं, लोगों को तो लोग तो बातें बनाएगा ही बनाएगा।
ତା ମା ବି ଏ ଛୁଆକୁ ନଷ୍ଟ କରିଦେ ମତେ, ତୁ ଗୋଟେ ମା ହେଇକି କହୁଛୁ କେମିତି କାହିଁ କଥା? ଆରେ ମୋ ଦିଲ କେମିତିକା ହବ? ତୁମେ ମୋ କତିରୁ ଏତେ ପଇସା ନେଇଛ। ଆଜି ଲୋକ କହୁଛି କି ତମ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖାଅ, ମତେ ପ୍ରୁଫ ଦେଖାଅ। ମୁଁ କହିଲି ଠିକ ଅଛି, ମୁଁ ଦେଖିଦେଇଛି ସେ ପ୍ରୁଫ ହେଙ୍କା କି ଏତେ ଏତେ ପଇସା ମୋ କତିରୁ ନେଇଛନ୍ତି ସେମାନେ। ଦବ ପଇସାର ମୁଁ ତୁଳେଇନି ଛୁଆକୁ, ପରେ ଏଇ ଯେ ରାଜ ସହିତ ମୁଁ ହସି ପାରୁନି ତ ମୁଁ କିସ କରିମି ଖୁଦି ୟାର? ମତେ ହସ ଆସୁ ହିଁ ନାହିଁ।
उसको नहीं भी देगा, वैसे ही करेगा। हर दिन ऐसे ही करता रहेगा और पैसा दे दो, वो 10 दिन 15 दिन सही चलेगा, फिर पैसा खत्म हो जाएगा, फिर फोन करेगा, फिर लफड़ा।
ଦେହ ବି ସାଥ ଦଉନି, ପେଟ ଏତେ ପୁରା ହାର୍ଡ ହେଇଛି ଯେ ସେ ପେଟ ନା ପୁରା ଯେମିତି ଟାଇଟ୍ ହେଇଯାଉଛି, ଚାଲିବାକୁ ବି କିଛି ହଉନାହିଁ। ଦେହ ବି କମ୍ପୁର ଅଙ୍ଗା ଦରଦ, ରାତି ସାରା ଶୋଇ ହଉନାହିଁ, ପରେଶାନ ହେଇଯାଉଛି ୟାର ମାମି। ଏକ ତ ମନ ଦରଦ ହବାକୁ, ଏକ ତ ଇଏ ଦେହ କଷ୍ଟ ହବାକୁ।
ଦେଖୁଛ ତ?
खाना खा के थोड़ा
ସେଇଟାର ତାକୁ କହୁଛି ଟିକେ ହସି ତ ହସି।
ଭାଇ, ମତେ ହସ ଆସୁନି ତ ମୁଁ କିସ କରିମି?
ଦେଖ। ଦେଖୁଛ ତ ମାମା?
ସବୁବେଳେ ତୁ ହସ ହସ, ତ ମୁଁ ହସି ପାରିବିନି ତ ମୁଁ କିସ କରିମି?
ମୁଁ ତତେ ହସତେ କେତେବେଳେ କହୁଛି? ମୁଁ କଣ ଯାଇ ଟିକେ ବସିକି ଆୟ ତଳୁ, ଏତିକି ତ ତାକୁ କହିଥିଲି।
ତ ମୁଁ ଆସି ନାହିଁ ତ।
ତମେ ରାଗୁଛୁ କେତେ 24 ଘଣ୍ଟା?
उसे हंसी नहीं यार, तो क्या कर सकते हो?
गुस्सा क्यों हो रहा है?
ଆରେ ମୁଁ ତ ମାମୁ, ମୁଁ ବାସ୍ ଇଏ କହୁଛି ଯେ ତୁ ଟିକେ ଖୁସି ରହ, ଆଉ ତ କିଛି
दोनों क्यों हाइपर क्यों हो रहे?
ଆରେ ମାମି, ମୁଁ ଯଦି ରହି ପାରୁନି ୟାର, ମୋ ଦିଲ ସେ ନିକଲୁନି ତ ମୁଁ କିସ କରିମି? ହଁ, ମୁଁ କିସ କରିମି? ମରିଯିମି ଏକା।
ଏ ତୁ ଯାହା ପାରୁଛୁ କହୁଛୁ।
କିସ?
ए, हाथ मत लगाना।
ଯାହା ହଁ?
हाथ मत लगा, हाथ मत लगा। हाथ मत लगा।
ୟାର ତୋତେ ମୁଁ ମାରିବି ସାରିଥିଲି, ତୋ ଖାଲି ମୋ ଛୁଆ ଅଛି ନା, ତୋତେ ମୁଁ କିଛି କହୁନି, ବୁଝିଲୁ?
ବାह, ବହୁତ ବଢିଆ କଥା। ଛୁଆ ଅଛି ଯୋଗୁରୁ ହେଲା ମାରି ପାରୁନ, ନାଇଁ ତ କିସ କରିଥାନ୍ତ? କୁହନି, ଏଠୁ ପଳାଅ। ମୁଁ ଏଠି ଆଇଛି ମାନେ ତମେ ଏଠୁ ଯାଅ।
ଏ ୟାର, ଏଇରକମ ତୁ ବିହେଭଟା କେମିତି କରୁଛୁ?
ଆରେ ୟାର, ସବୁବେଳେ ପେ ପେ କରିକି ରଖିଛନ୍ତି ଇଏ ଘର, ସବୁବେଳେ ଅଶାନ୍ତି କରିକି ରଖିଛନ୍ତି ପୁରା।
ଏଇରକମ
ଜଣେ ଯଦି ମୁଁ ଏଠି ଅଶାନ୍ତି ଅଛି ତାହେଲେ ଇଏ ତ ଶାନ୍ତ ରହିବା କଥା ନା।
ତ ଘରକୁ ତ ଇଏ ଯିବ, ଆଉ ଘରକୁ ବି ଯାଇକି ଏମିତି ହଉଛି। ଏରକମ ତୁମେ ହମାକୁ କାହାକୁ ଭଲ ଲାଗୁଛି ନା, ସେ ଗୋଲୁକୁ ଭଲ ଲାଗୁଛି ନା ମତେ ଭଲ ଲାଗୁଛି? ତୁ କିସ କରିବୁ?
ସବୁବେଳେ ଏ ମାମି, ଏହା ନେଇକି ବସିଦେ, ମୁଁ ଯାଉ। ଆରେ ୟାର, କିସ?
ଏ, ସେମିତି ସେମିତି ହନା। ବସ୍ ବସ୍।
ଟିକେ ହନା।
बैठ जा, बैठ जा।
ବାର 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 କିସ କ୍ଲିୟର କରିକି ଯିବି?
କିସ କହିଲି ତୁ ବା?
କିସ କହିଲି? କିସ କହିଲି? କିସ ମୁଁ
क्या हुआ? तुम दोनों इतना क्यों कर रहे हो?
ଝଗଡ଼ା ମୋ ସହିତ।
ମୋ ଛୁଆ ମୁଁ ବୁଝିବି କହୁଛି ନା, ମୋ ଛୁଆ କିସ ମୁଁ ତୋ ପେଟ ଭିତରେ ଯାଇକି ବୁଝିମି?
ତ ମୁଁ ବୁଝିନେମି।
ତ କିଏ ବୁଝିବ?
ତମେ ଯିବା ଯାଅ, ପଳାଅ ଏଠୁ, ପଳାଅ।
ସେ ଖାଲି ସେ ଖାଲି ମୋରି ଛୁଆ ତ।
ଓଡ଼ିଶା ପଳାଅ। ଭାଇ।
ବାସ୍, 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 ବାସ୍।
ଓଡ଼ିଶା ପଳାଅ। ବେହେସ ମୋ ସହିତ କର।
ଗୋଲୁ ତୋ ଛୁଆ। ହଁ?
ବେହେସ ମୋ ସହିତ କରନି।
ବେଶୀ କଥା ତୁ କହିବୁନି।
ହାତ ଉଠିବା ବନ୍ଦ କର ସବୁବେଳେ।
କିସ କହୁଛୁ ଚାହୁଁଛୁ ତୁ?
ତ ଯାହା କହିତେ ଚାହୁଁଛୁ ବୁଝିଗଲ ନା?
କିସ ବୁଝତେ?
ମୋ ପେଟ ଭିତରେ ଅଛି ନା, ମୁଁ ବୁଝିନେମି, ତମକୁ ବୁଝିତେ ହେବନି। ଆଉ ସବୁବେଳେ ନା ମତେ ହେଲା ସବୁବେଳେ ଇଏ ସବୁ ଇଏ ଟେନସନ ଦିଅନି। ଏକ ତ ସିଏ ଟେନସନ ଦଉଛି, ଏକ ତ ଇଏ ଟେନସନ ଦଉଛନ୍ତି।
ଆବେ ଆରେ ଆବେ କାନ୍ଦିଲା ଇଏ।
झगड़ा ना।
ଆରେ ତମ ଭାଇ ମୁଁ କାନ୍ଦୁଛି, ବୁଝିଲ?
उसको ना छोड़ ठीक है, उसकी वजह से डेली डेली झगड़ा झगड़ा झगड़ा।
ଟେନସନ ଦିଅନି ୟାର।
छोड़ दे।
देखा उसको।
गोलू को छोड़ दियो, हाँ? तो उसकी वजह से तुम दोनों इतना
ତ ସେଇଟା ତ କହୁଛି, ଇଏ ବୁଝତେ ବୁଝିଲେ ସିନା।
ଯାଦା ତମେ କହୁଛ ବୁଝ, ଯାଦା ତମେ କହୁଛ।
ଦେଖ।
ୟା କଥା ବି ବୁଝିନେମି, ତା କଥା ବି। ମତେ ବେଶୀ ଇଏ କରନି।
ବେଶୀ କଥା ବେଶୀ କଥା କହନା। ପ୍ରିୟା, ଏକା ବସେଇ ପାର ନା।
बस क्या है ये?
ଏକା ଗୋଟେ ପାହାଡ଼ ବସେଇବି ନା।
ଆରେ ୟାର ତମେ
हो गया।
ଶାନ୍ତିରେ ବେଶୀ ପାଟି କରନା, ପୁରା ଚୁପଚାପ ରହ।
तू क्यों चिल्ला रहा है इतना?
ମାମା, ଇଏ
क्या हुआ?
ପେଟ में ଦର୍ଦ ହେଇଗଲା ରେ ମାମା।
चिल्लम चिल्ला झगड़ा इन दोनों का बस।
पैर सीधा कर देना उसका, पैर सीधा कर।
पैर सीधा कर।
ମାମି ରେ।
କିସ ହଉଛି ବେ ପ୍ରିୟା?
ଆରେ ଚାଲ ଚାଲ।
सीधा सीधा।
तकिया तकिया देना, तकिया देना, सब सीधा हो।
ଓ ମାମା ଓ।
ଏଇ ଦିଆରେ ତାକୁ କହୁ କୁହେ ଧ୍ୟାନ ରଖତେ।
ଏଇରକମ ହବ ସବୁବେଳେ।
तुमने भी झगड़ा करना अभी जरूरी था, हैं?
इसी वजह से तुम लोगों को बोलता हूँ, पता है, ये झगड़ा मत क्या करो तुम लोग दोनों।
प्रिया? ओए ए प्रिया।
ठीक है। ए।
ଏ ପ୍ରିୟା।
ए।
ଏ ଭଗବାନ, ଏ ମାମି।
थोड़ा पानी, पानी, पानी।
ପ୍ରିୟା, ଏ बच्चा, अरे भाई।
अरे यार, इसकी वजह से ना वही प्रॉब्लम है, बार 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 ऐसे ही होता
ए, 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 प्रिया। उठ उठ जा, उठ जा।
ऊपर करना।
ପ୍ରିୟା, କିସ ହେଲା ରେ? ଟେନସନ ନେଇ ନା, ଇଏ ସବୁବେଳେ ଟେନସନ ନେଇ ଏକାକାର ହେଇଯିବ କେତେବେଳେ ଜାଣ।
तू भी क्यों झगड़ता रहता है?
इसीलिए झगड़ा करते रहता तुम लोग, हाँ, इसी वजह से।
देख रहा है उसका हालत कैसा है।
ପ୍ରିୟା ଦେବୀ, କେମିତି ଲାଗୁଛି?
ଭଲ ଲାଗୁନି ମୋତେ ବିଲକୁଲ ବି। ବୁଖାର ବୁଖାର ବି ରହୁଛି ମୋତେ।
ତ ପ୍ରିୟା ବହୁତ ଟାଇମ୍ ପରେ ଯାଇକି ତାଙ୍କର ମାନେ ସେନ୍ସ ଆସିଲା। ତାପରେ ତାକୁ ଏଠିକି ନେଇ ଆସିଲେ ମାମୁଁ, ମୁଁ, ମାଇଁ। ଆଉ ଏବେ ତାକୁ ଦୁଇଟା ମୁଁ ଖୁଆଉଛି। ରାତି ବର୍ତ୍ତମାନ 12ଟା ବାଜିଲାନି। ତା ଆଗରୁ ତାକୁ ORS ଏକା ଦିଆଯାଇଥିଲା। ସେ ଏବେ ଟିକେ ଠିକ୍ ଅଛି। ଆଉ ଝଗଡ଼ା ଫଗଡ଼ା ମୁଁ କରିମିନି, ଲାଇଫ୍ର କେବେ ବି କରିମିନି, ଠିକ୍ ଅଛି?
ମୋତେ ବୁଖାର ଅଛି।
ଜ୍ୱର ତ ତୁମକୁ ଅଛି ପ୍ରିୟା। ଆଉ ମୁଁ ତୁମକୁ ନା ଏଇ ଦିଆର ହିଁ ମୋ ମନରୁ ଟିକେ ରାଗ ବାହାରୁଛି, ଆଉ କିଛି ବି ନୁହେଁ। ଖାଅ, ମୁଁ ଆଉ କିଛି କହିବିନି, ତୁ ଖାଇଦେ, ଖାଇଦେ।
ଖାଇନି ଖାଇନି।
ତ ଆଜି ଆସିଛି ଛେନାପୋଡ଼, ମମି ନେଇ ଆସିଛନ୍ତି। ଆଉ ଏଇଟା ହେଉଛି କାକୁଡ଼ି, ଏଇଟା ହେଉଛି ଆମେ ଯେ ବନେଇଥିଲୁ, ଆଉ ତା ସହିତ ଅଛି ଡାଲି। ଡାଲି ଖାଉଛନି? ଖାଇବନି?
ଡାଲି ଖାଇଲେ ମୋ ଛୁଆ ମୋଟା ହେଇଯିବ ସେଇଥିପାଇଁ।
ଓହୋ, ତ ମୋଟା ହଉନା ସେ।
ଆଉ
କିସ ହେଲା?
ହାୱା।
ହାବା ହେଉଛି।
ଏ ହାୱା ମୋତେ ଥଣ୍ଡା ଲାଗୁଛି।